ରାତି ଅଧରେ ଘରେ ପଶିଲେ 6 ଜଣ ଦୁର୍ବୃତ୍ତ। ମୁଣ୍ଡରେ ବନ୍ଧୁକ ଲଗାଇ ଏମିତି କରିବା ପାଇଁ ବାଧ୍ୟ କଲେ। ସ୍ୱାମୀଙ୍କ ସାମ୍ନାରେ ମହିଳାଙ୍କୁ କହିଲେ, ଜଲ୍ଦି ଖୋଲ। ହଁ ଦର୍ଶକ ବନ୍ଧୁ, ହେଙ୍କା ଉଠାଇ କାନ୍ଦୁଛନ୍ତି ମହିଳା ଜଣକ। ଆଖିରୁ ଝରି ପଡୁଛି ଧାର ଧାର ଲୁହ। ମହିଳାଙ୍କ ଠାରୁ ସର୍ବସ୍ୱ ଲୁଟିନେଲେ ଦୁର୍ବୃତ୍ତ। କାଣି କୋଡ଼ିଟିଏ ବି ରଖିଲେ ନାହିଁ। ମୁଣ୍ଡରେ ବନ୍ଧୁକ ଲଗାଇ ଜଲ୍ଦି ଖୋଲିବା ପାଇଁ କହିଥିଲେ। ହଁ ଆଜ୍ଞା, ପ୍ରତିଟି ସମୟରେ ପୋଲିସକୁ ଟାର୍ଗେଟ ଦେଉଛନ୍ତି ଲୁଟେରାମାନେ। ନିର୍ବାଚନର ମାହୋଲ ମଧ୍ୟରେ ବଢ଼ି ବଢ଼ି ଚାଲିଛି ଲୁଟପାଟ। ଏହାରି ଭିତରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଗୋଟିଏ ପରିବାରକୁ ରାତି ଅଧରେ 6 ଜଣ ବନ୍ଧୁକଧାରୀ ଲୁଟେରା ପଶି ପୁରା ପରିବାରର ମୁଣ୍ଡରେ ବନ୍ଧୁକ ଲଗାଇ 8 ଲକ୍ଷରୁ ଅଧିକ ଟଙ୍କା, ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଗଡରେଜକୁ ପୁରା ଖୋଳ କରିଦେଇଛନ୍ତି ଲୁଟେରାମାନେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଡଙ୍ଗରଭେଜା ଗାଁରେ। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଘର ଖାଲି କାନ୍ଦ ବୋବାଳିରେ ଫାଟି ପଡୁଛି। ଆଲମିରା ପୁରା ଖାଲି ହୋଇଯାଇଛି। ଖଟ ତଳୁ ମଧ୍ୟ ନେଇଯାଇଛନ୍ତି ସୁନା ଗହଣା ଟଙ୍କା। ପାଖରେ ଆଉ କାଣି କୋଡ଼ିଟିଏ ବି ନାହିଁ। ଅଭିଯୋଗ ମୁତାବକ ଏ ହେଉଛନ୍ତି ବ୍ୟବସାୟୀ ସୁନୀଲ ସାହୁଙ୍କ ଘର, ଯେଉଁଠାରେ ଶିକ୍ଷୟିତ୍ରୀଙ୍କ ପରିବାର ଭଡ଼ାରେ ରହୁଥିଲେ। ହେଲେ ହଠାତ୍ ଗତକାଲି ରାତିରେ ଘରେ କିଛି ମୁଖାପିନ୍ଧା ଦୁର୍ବୃତ୍ତ ପଶିଯାଇଥିଲେ। ମୁଣ୍ଡରେ ବନ୍ଧୁକ ଲଗାଇ ଆଲମିରା ଖୋଲିବାକୁ କହିଲେ, ଆଉ ଆଖି ପିଛୁଳାକେ ସବୁକିଛି ଲୁଟି ନେଇ ପଳାଇଲେ। ଲୁଟ୍ କରିସାରିବା ପରେ ଘରର ମାଳି କଥା ମଧ୍ୟ ପଚାରି ବୁଝିଥିଲେ।
ଜଣଙ୍କ ହାତରେ 6ଟା ବନ୍ଧୁକ ଥିଲା, 2 ଜଣଙ୍କ ହାତରେ 2ଟା ଖଣ୍ଡା ଥିଲା। ହଠାତ୍ ପଶିକିରି ମୋତେ କହିଲେ ଯେ ଆଉ ତୁମ ଘର ମାଲିକ ଏଠିକି ଯେଉଁ ଆସନ୍ତି ସେ କେଉଁଠି ରହନ୍ତି, କେଉଁ ରୁମ୍ରେ ରୁହନ୍ତି କୁହ। ମୁଁ କହିଲି ନାଇଁ ଆଜ୍ଞା, ସିଏ ଏଠି ରୁହନ୍ତିନି, ସେ ନବରଙ୍ଗପୁରରେ ରୁହନ୍ତି, ଆମେ ଏଠି ଭଡ଼ା ଅଛୁ। ତାପରେ କହିବ ନା ନାଇଁ ସୁଟ୍ କରିଦେବି ବୋଲି କହିଲେ। ମୁଁ ନାଇଁ ଆଜ୍ଞା, ସିଏ ଏଠି ରୁହନ୍ତିନି। ତାପରେ ଠିକ୍ ଅଛି, ଆଉ ତୁମ ଘର କ'ଣ ସାମାନ ଅଛି ସବୁ ଦିଅ। ତାପରେ ମୋ ପୁଅ ମୁଣ୍ଡରେ, ଝିଅ ମୁଣ୍ଡରେ ବନ୍ଧୁକ ଲଗେଇଲେ, ଆମ ମିସେସ୍ ମୁଣ୍ଡରେ ବନ୍ଧୁକ ଲଗେଇଲେ, ମୋ ମୁଣ୍ଡରେ ବନ୍ଧୁକ ଲଗେଇଲେ। ତାପରେ ବାଧ୍ୟ ହୋଇକରି ତାପରେ ମୁଁ ସେ ଲକର୍ ଚାବି ଦେଲି। ସୁନା ଚେନ୍, ମୁଦି ଆଉ ଲକେଟ୍, ହାର ଆଉ ଏମିତି ହେଇକରି ଟୋଟାଲ୍ 7-8 ଲକ୍ଷ ଟଙ୍କାର ସାମାନ ହେବ, ସବୁ ନେଇଯାଇଛନ୍ତି।
ରାତି ପ୍ରାୟ 2ଟା ବେଳୁ ମୋର ମ୍ୟାନେଜର୍ ଫୋନ୍ କଲା ମୋତେ ଯେ ଆମ ଘରେ ସବୁ ଭଙ୍ଗାରୁଜା କରିଦେଇଛନ୍ତି କିଛି ସେ ପଶିକିରି। ମୁଁ ସକାଳୁ 5ଟା ବେଳେ ଆସିକି ଦେଖିଲି ଆମ ଘର ଟୋଟାଲ୍ ସବୁ 3-4 ବଖରା ଯାହା ଅଛି ସବୁ କବାଟ ଭାଙ୍ଗି ଦେଇଛନ୍ତି ଏବଂ ଯେ ଗଡ଼ରେଜ୍ ଗୁଡ଼ା ଭାଙ୍ଗି ଦେଇଛନ୍ତି, ସବୁ ଆସବାବପତ୍ର ଛିନ୍ ଭିନ୍ ହେଇକିରି ଫିଙ୍ଗି ଦେଇଛନ୍ତି। ଆଉ ଫିଙ୍ଗି ଦେଇ ହେଲା ପରେ ଆମ ଘର ସରିଲା ପରେ ଆମ ଘରେ ଯିଏ ଅଛି ରୋହିତ ବେହେରା ଭଡ଼ାରେ ଅଛି, ତାଙ୍କ ଘରେ ପଶିଛନ୍ତି। ଆମ ଘରେ ପଶିଲା ପରେ ତାଙ୍କ ଘରେ ପଶିକିରି ଯାହା ଥିଲା ତାଙ୍କ ଘରେ ଭୟଭୀତ କରିକିରି ନେଇଯାଇଛନ୍ତି। ଆଉ
ଶିକ୍ଷୟିତ୍ରୀ ଏବଂ ତାଙ୍କ ସ୍ୱାମୀ ଯାହା ସବୁ ରୋଜଗାର କରି ରଖିଥିଲେ ସବୁ ଧନ ଏବେ ଚୋରି ହୋଇଯାଇଛି। ଅର୍ଜିତ ଧନକୁ ହରାଇ ବର୍ବାଦ ହୋଇଯାଇଛନ୍ତି ପୁରା ପରିବାର। ସୁନା ଗହଣା ଟଙ୍କା କିଛି ରଖିନାହାନ୍ତି ଲୁଟେରାମାନେ। ସେପଟେ ଏନେଇ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟେରାମାନେ ନବରଙ୍ଗପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲାରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।